Hello friends, welcome to my channel. ଆଜି ଡିନର୍ ରେସିପିରେ ମୁଁ ପୁରୀ ଆଳୁଦମ ବନେଇବି, ଚାଲନ୍ତୁ ଦେଖିବା। ଗୋଟେ ମିକ୍ସିଂ ବାଉଲରେ ଦେଖନ୍ତୁ, ମୁଁ ଏଇ ମେଜରିଂ କପ୍ ସାହାଯ୍ୟରେ ମାପିକି 2 କପ୍ ମଇଦା ଆଉ ହାଫ୍ କପ୍ ଅଟା ନେଇଛି। ଅଟା ମଇଦା ମିଶାଇକି ନେବାର ରିଜନ୍ କାହିଁକି ନା, ଯାହା ବି ଆପଣ ବନେଇବେ, ଅଟା ମଇଦା ମିଶାଇକି ପୁରୀ ବନେଇଲେ ଏଇଟା ଭଲ ନରମ ହୁଏ ଆଉ ଖାଇବାକୁ ଭଲ ଲାଗେ। ମୁଁ ସେଥିରେ କିଛି ଖାଇବା ସୋଡ଼ା, ଅଳ୍ପ ଟିକେ ଲୁଣ ଆଉ ଜୁଆଣି ମିଶାଇକି ତାର ଏବେ ଡୋ ବନେଇବି। ଦେଖନ୍ତୁ, ଏମିତି ଧୀରେ ଧୀରେ ପାଣି ମିଶାଇକି ଡୋ ବନେଇବା ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ଆମର ଡୋ ବନେଇକି ରେଡ଼ି ହେଇଯାଇଛି। ତାକୁ ଏବେ ଗୋଟେ ପ୍ଲେଟ୍ରେ କଭର୍ କରିକି ଆମେ ତାକୁ 10-15 ମିନିଟ୍ ରଖିଦେବା। କଭର୍ କରିକି ଡୋକୁ ରଖିଲେ ଆପଣ ରୁଟି, ପରଟା, ପୁରୀ ଯାହା ବି କରନ୍ତୁ, ସେଇଟା ଭଲ ନରମ ହୁଏ। ଏବେ ଚାଲନ୍ତୁ ଆମେ ଆଳୁଦମ ବନେଇବା ଷ୍ଟାର୍ଟ କରିବା। କଡ଼େଇ ଗରମ କରିକି ସେଥିରେ କିଛି ତେଲ ପକାଇବା। ତେଲକୁ ଗରମ ହେବା ପାଇଁ ଦେବା ଭଲ ଭାବରେ। ଆଉ ଏବେ ମୁଁ ସେଥିରେ ଦୁଇଟା ସିଝା ହୋଇ ରଖିଥିବା ଆଳୁକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ଦେଇଥିଲି। ସେ ଆଳୁକୁ ଏବେ ଆମେ ଫ୍ରାଏ କରିବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଫ୍ରାଏ କରିବା। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ତାକୁ ଗୋଟେ ବଲ୍କୁ କାଢ଼ି ନେବା। ସେମ୍ କଡ଼େଇରେ ଆମେ ଗୋଟେ ଚାମଚ ସୋରିଷ ପକାଇବା। ଗୋଟେ ଚାମଚ ଜିରା। ଏବେ ସେଥିରେ କଟା ହୋଇ ରଖିଥିବା ଗୋଟେ ଟମାଟରକୁ ପକାଇକି ତାକୁ ଫ୍ରାଏ କରିବା ଭଲ ଭାବରେ। ଟମାଟର ଫ୍ରାଏ ହେଇ ଆସିଲା ପରେ ହାଲକା, ସେଥିରେ ମୁଁ ଘର ତିଆରି ଚିଲି ଫ୍ଲେକ୍ସ କିଛି ରଖିଥିଲି, ସେଇଟା ପକାଇ ଦେଇଛି। ତାପରେ ଗୋଟେ ଚାମଚ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଗୋଟେ ଚାମଚ, ଏବେ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲୁଣ ସ୍ୱାଦ ଅନୁସାରେ। ତାକୁ ସବୁ ମିଶାଇକି ଆମେ ଏମିତି ଫ୍ରାଏ କରିବା। ଆଉ ସେଥିରେ ଏବେ ମୁଁ ଫ୍ରାଏ ହେଇ ରଖିଥିବା ଆଳୁକୁ ପକାଇଦେଲି। ତାକୁ ଏପରି ଭଲ ଭାବରେ ମିକ୍ସ କରିବା। ଏବେ ସେଥିରେ ଗରମ ମସଲା ଗୁଣ୍ଡ ଗୋଟେ ଚାମଚ ମୁଁ ଦେଲି ଆଉ ତାକୁ ଭଲ ଭାବରେ ମିକ୍ସ କରୁଛି। ଆଉ ଅଳ୍ପ ଟିକେ ପାଣି ଦେଇକି, ପାଖାପାଖି 1.5 କପ୍ ପାଣି ମୁଁ ଦେଇଛି। ପାଣି ଦେଇକି ତାକୁ କଭର୍ କରିକି କିଛି ସମୟ ରଖିଦେବା। 5-7 ମିନିଟ୍ ଏମିତି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କଲା ପରେ ଦେଖନ୍ତୁ, ଆଳୁଦମ ଆମର ବନି ଆସିଛି। ଏବେ ସେଥିରେ କିଛି କଟା ହେଇ ରଖିଥିବା ଧନିଆ ପତ୍ରକୁ ଆମେ ପକାଇଦେବା। ଆମର ଆଳୁଦମ ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଏବଂ ଆମେ ପୁରୀ ଛାଣିବା ପାଇଁକି ପ୍ରିପାରେସନ୍ କରିବା। ଦେଖନ୍ତୁ, ଗ୍ୟାସ୍ ଅନ୍ କରି ମୁଁ କଡ଼େଇରେ ତେଲ ଗରମ କଲି। ଆଉ ଏବେ ଏପଟେ ମୁଁ ଯେଉଁ ଡୋ ବନେଇକି ରଖିଥିଲି ଅଟା ଆଉ ମଇଦାର, ତାକୁ ଏମିତି ଛୋଟ ଛୋଟ ଗୁଳା କରିକି ରଖୁଛି। ତାପରେ ତାକୁ ମୁଁ ଏବେ ବେଲିବା ଷ୍ଟାର୍ଟ କରିବି, ପୁରୀ ବେଲିବା ଷ୍ଟାର୍ଟ କରିବି। ପୁରୀ ଆଳୁଦମ ବହୁତ ଇଜି ରେସିପି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ମୁଁ ଏବେ ତାକୁ ଧୀରେ ଧୀରେ ବେଲିବା ଷ୍ଟାର୍ଟ କଲି। ଏମିତି କରିକି ସବୁ ପୁରୀ ଗୋଟେ ପରେ ଗୋଟେ ଆମେ ବେଲିଦେବା। ଓଷା ବାର ବ୍ରତରେ ପୁରୀ ଆଳୁଦମ ଖାଇବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ଜେନେରାଲି ଆଳୁଦମ ପାଇଁକି ପିଆଜ ରସୁଣ ଦରକାର ହୁଏ ବୋଲି ବହୁତ ଜଣ କରନ୍ତିନି, କିନ୍ତୁ ମୁଁ ଏଠି ବିନା ପିଆଜ ରସୁଣରେ ଆଳୁଦମ କରିଛି। ଦେଖନ୍ତୁ, ଏବେ ଆମର ସବୁ ପୁରୀ ହେଇଗଲା। ବର୍ତ୍ତମାନ କଡ଼େଇରେ ତେଲ ଗରମ ହେଇଯାଇଥିଲା ଆଉ ଆମେ ଗୋଟେ ପରେ ଗୋଟେ ପୁରୀ ଛାଣିଲେ। ଦେଖନ୍ତୁ, ପୁରୀ କେତେ ଭଲ ଭାବରେ ଫୁଲୁଛି ଆଉ ବହୁତ ନରମ ବି। ମୋର ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଲା, ତେବେ ରେସିପିଟି ନିଶ୍ଚୟ ଆପଣମାନେ ଘରେ ଟ୍ରାଏ କରିବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ସୋ that ଆପଣ ମୋର ଯାହା ବି ଅପକମିଂ ଭିଡ଼ିଓଜ୍ ଅଛି, ସବୁର ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ସବୁ ପୁରୀ ଆମର ହେଇଗଲା। ଏବେ ମୋର ଖାଇବା ରେଡ଼ି, ମୁଁ ଚାଲିଲି ଏବେ ଖାଇବାକୁ। Good night.